ତ ଫାଇନାଲ୍ ଆମେ ଆସି ପହଞ୍ଚି ଯାଇଛୁ ବୁଦ୍ଧଖୋଲ ନିକଟକୁ। ଏବଂ ବୁଗୁଡ଼ାରୁ ଆପଣ ଯଦି ଆସିବେ, ମାତ୍ର 5 କିଲୋମିଟର ପଡ଼ିଯିବ ବୁଦ୍ଧଖୋଲ ବାବାଙ୍କ ପୀଠ। ଆଉ ଆସନ୍ତୁ, ଉପରକୁ ଯିବା, ବାବାଙ୍କୁ ଦର୍ଶନ କରିବା। ବୁଦ୍ଧଖୋଲ ଜଳପ୍ରପାତ ଦେଖନ୍ତୁ, ଉପରୁ କେମିତି ପାଣି ପଡ଼ୁଛି। ଆପଣ ଯେଉଁ ଦେଖେଇଲି ହାତୀ ଶୁଣ୍ଢ, ସେ ହାତୀ ଶୁଣ୍ଢ ମଧ୍ୟ ଦେଇ ଆସୁଛି ଏ ପାଣି, ତ ତଳକୁ ଯାଉଛି। ଆପଣ ଯଦି ଆସିବେ, ଏଠି ଗାଧେଇ ବି ପାରିବେ ଏବଂ ୱାଟରଫଲ୍ର ବି ମଜା ବି ନେଇପାରିବ। ଏବଂ ଦେଖନ୍ତୁ, କେମିତି ଉପରୁ ପାଣି ପଡ଼ୁଛି ଦେଖନ୍ତୁ। ଏବଂ ତଳେ ମଧ୍ୟ ଗୋଟେ ସୁଇମିଂ ପୁଲ୍ ଅଛି, ସେ ମଧ୍ୟ ଆପଣମାନଙ୍କୁ ନେଇକି ଦେଖେଇବି। ଆଉ ଦର୍ଶନ କଲ। ୱାଟରଫଲ୍ର ନଜାରା, ବହୁତ ଥଣ୍ଡା ବି ଅଛି ପାଣି। ତାର ଭିତର ଏଠି ଗୋଟେ ଗୁମ୍ଫା ମଧ୍ୟ ଅଛି, ଦେଖନ୍ତୁ ଗୁମ୍ଫା ବି କେମିତି ମଜା ଲାଗୁଛି ଦେଖିବାକୁ। ଏ କଣ କାଚା ବାଦାମ? ବାহ, ବହୁତ ମଜା ଲାଗୁଛି। ତ ସାଙ୍ଗମାନେ, ଆପଣମାନେ ବି ଆସନ୍ତୁ ଏ ଜାଗାକୁ ଏବଂ ପ୍ରକୃତିର ମଜା ନିଅନ୍ତୁ। ବୁଗୁଡ଼ାରୁ ମାତ୍ର 5 କିଲୋମିଟର ଦୂର ବୁଦ୍ଧଖୋଲ ବାବାଙ୍କ ପୀଠ। ଆସନ୍ତୁ, ବାବାଙ୍କୁ ଦର୍ଶନ କରନ୍ତୁ, ଏମିତି ୱାଟରଫଲ୍ ଦେଖନ୍ତୁ ଏବଂ ୱାଟରଫଲ୍ରେ ଗାଧୋଇବାର ବି ଆନନ୍ଦ ନିଅନ୍ତୁ। ଏ ଟାଇମ୍ରେ ଆମେ ଯେଉଁ ଆସିଛୁ, ଭିଡ଼ ବି ନାହାନ୍ତି, କିନ୍ତୁ ଉପରେ ଠାକୁରଙ୍କ ପାଖରେ ଭିଡ଼ ଅଛି, କିନ୍ତୁ ଏଠି ଭିଡ଼ ନାହିଁ। ଆମେ ଯେଉଁ ସାଙ୍ଗସାଥି ଆସିଛୁ, ଆମର ଖାଲି ଭିଡ଼। ତାଙ୍କେ ଏବେ ସେଲ୍ଫି ନେବାରେ ବି ବ୍ୟସ୍ତ ଅଛନ୍ତି, ଦେଖନ୍ତୁ।
ତ ଫାଇନାଲ ଏବେ ଆମେ ଯାଉଛନ୍ତି ତଳକୁ ଏବଂ ତଳେ ବି ବାବା ବୁଦ୍ଧଖୋଲଙ୍କର ଏବଂ ଶିବ ପାର୍ବତୀଙ୍କ ମୂର୍ତ୍ତି ବି ଅଛି ଏବଂ ସୁଇମିଂ ପୁଲ୍ ବି ଅଛି, ଦେଖିବା। ତ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିଥିବ। ଆଉ ଏମିତି ଜାଗାକୁ ଆସନ୍ତୁ ଏବଂ ଆସନ୍ତୁ ବୁଦ୍ଧଖୋଲ, ଏମିତି ପ୍ରକୃତିର ମଜା ଦେଖନ୍ତୁ, ଆନନ୍ଦ ନିଅନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ଘଣ୍ଟି ଚିହ୍ନ ଦବାଇ ଦେବେ ଏବଂ ନେକ୍ସଟ ଆଉ ଅନ୍ୟ ଜାଗା ବୁଲେଇ ନେବି। ରହୁଛି, ନମସ୍କାର।